ବିଦ୍ୟାଳୟରେ ଶିକ୍ଷକ ଅଭାବ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଲକ୍ଷ୍ମୀପଶି ସ୍ଥିତ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ମିଶ୍ରିତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ଗୁହାରି ଜଣାଇବାକୁ ଯାଇଛନ୍ତି। ବିଦ୍ୟାଳୟରେ ସମୁଦାୟ 339 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷାଦାନ ପାଇଁ ଅଛନ୍ତି ମାତ୍ର 3 ଜଣ ଶିକ୍ଷକ। ତେବେ ପ୍ରଧାନ ଶିକ୍ଷକଙ୍କୁ ମିଶାଇ 3 ଜଣ ଶିକ୍ଷକ ଥିବାବେଳେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାରେ ଅନେକ ସମସ୍ୟା ହେଉଛି। ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ସମୟ ପାଖେଇ ଆସୁଥିବା ବେଳେ ଠିକ୍ ଭାବେ ଶିକ୍ଷାଦାନ ହୋଇନାହିଁ, ଯାହାକୁ ନେଇ ପରୀକ୍ଷା ଦେଇ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବା କଷ୍ଟକର ଅଟେ। ଏହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ୟାର ସମାଧାନ କରି ନୂତନ ଶିକ୍ଷକ ନିଯୁକ୍ତି ପାଇଁ ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ବାରମ୍ବାର ଦାବି ଜଣାଇଛନ୍ତି। କିନ୍ତୁ ଏହାର କୌଣସି ସମାଧାନ ନ ହେବାରୁ ବାଧ୍ୟ ହୋଇ ଗୁହାରି ଜଣାଇବାକୁ ଜିଲ୍ଲାପାଳଙ୍କ ନିକଟକୁ ସମସ୍ତ ଛାତ୍ରଛାତ୍ରୀ ଚାଲି ଚାଲି ଯାଇଥିଲେ। ତେବେ ଅଧା ବାଟରୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ନିତ୍ୟାନନ୍ଦ ବାରିକ ପହଞ୍ଚି ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷକ ସମସ୍ୟା ଦୂର କରିବାକୁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରିଛନ୍ତି।
ଆମର ସ୍କୁଲରେ ସାର୍ ନଥିବାରୁ ଆମେ ରାଲି କରିବା ପାଇଁ ଇଚ୍ଛା କଲେ। ଆମେ ଯଦି ସାର୍ ଆସିବେନି ହେଲେ ଆମେ 10 ବୋର୍ଡ଼ କେମିତି ଦେବା? ଆଉ କାଲି ପରଦିନରେ 25 26 ଇଏ FA1 ଅଛି, ପରୀକ୍ଷା କେମିତି ଦେବା? ସେଥିପାଇଁ ଆମେ ଦାବି କଲେ ରାଲି କରିବା। ହେଡ଼୍ ସାର୍ କହିଲେ ଯେ ବହୁତ ଦିନ କହିଲେ ଏଇ 5T ହେଇଥିଲାନି ସ୍କୁଲ, କହିଲେ ଯେ ଏଇ ହେଲା ସାର୍ ଆସିବେ, ହେଲେ ଆସିଲେନି ନା। ବର୍ଷେ କାନ୍ତର କହିଲେ ସାର୍ ଆସିବେ, ହେଲେ ଆସିଲେନି।
ଆମ ସ୍କୁଲରେ ମାତ୍ର 3 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଆମ ଯଦି ଶିକ୍ଷକ ଶିକ୍ଷୟିତ୍ରୀ କ୍ଲାସ୍ ନ ନେବେ, ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? ଆମର ରେଜଲ୍ଟ କ'ଣ ହେବ ଆଗକୁ? ଆମେ ଭବିଷ୍ୟତ, ଆମ ଭବିଷ୍ୟତ ଆମେ କ'ଣ କରିବୁ? ଆମେ ଆଜି ଦାବି ନେଇକି ଆସିଲୁ କଲେକ୍ଟର ଅଫିସକୁ ଯିବା ପାଇଁ କି ଆମକୁ ଟିଚର ଦରକାର। ଯେମିତି ହେଲେ ବି 2 ସପ୍ତାହ ଭିତରେ ଟିଚର ଦରକାର ଆମକୁ। ଆମର କୋର୍ସ ବି ସରିନି ଏପର୍ଯ୍ୟନ୍ତ।
FA1 exam ଆସିଥିଲେ,
ଅଧା ରାସ୍ତାରୁ କହିଲେ କି ହଁ, ଆମେ କଲେକ୍ଟର ଅଫିସକୁ ନୋଟିସ୍ ଦେବୁ, ତ ତୁମେମାନେ ଯାଅ, ଆମେ ଟିଚର ପଠେଇବୁ କହିଲେ 2 ସପ୍ତାହ ଭିତରେ।
ଆମର ଏଜୁକେସନକୁ ହ୍ୟାଣ୍ଡ ଓଭର ପାଇଁ ପ୍ରୋସେସିଂରେ ରହିଛି। ଆଉ ଚିଠି ମୁଁ ଦେଇଥିଲି, ଚିଫ୍ ଇଞ୍ଜିନିୟରଙ୍କୁ ଦେଇଥିଲି, ଏସ୍ସିଙ୍କୁ ଦେଇଥିଲି। ତାପରେ ସେ ଚିଠି କଲେକ୍ଟରଙ୍କ ଅଫିସରୁ ଯାଇକି ମାସ୍ ଆଣ୍ଡ ଏଜୁକେସନକୁ ଯାଇଛି। ଏଜୁକେସନ୍ ହ୍ୟାଣ୍ଡ ଓଭର ହେଲା ପରେ ସେପଟୁ ଟିଚର୍ ଆସିବେ ବୋଲି କହୁଥିଲେ। ଟିଚର ତ ଆମେ 3 ଜଣ ଟିଚର ରହିଲୁ। 3 ଜଣ ଟିଚର ଭିତରୁ ଆମର ଯେଉଁ ଅଫିସିଆଲି କ୍ଲର୍କ ମଧ୍ୟ ନାହାନ୍ତି, ତେଣୁ କିରାନୀ କାମ ମଧ୍ୟ କରିବା ପାଇଁ ପଡ଼ୁଛି।
ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟର ଗୋଟେ ସ୍କୁଲ ଅଛି ଏଠି, ହାଇ ସ୍କୁଲଟା। ଆଉ ସେଠି ତାଙ୍କର କ'ଣ ଟିଚର ସର୍ଟେଜ୍ ଅଛି, ସେଇଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନୁହଁ। ତେଣୁ ସେମାନେ ଗୋଟେ ଲେଖିକି ଦେଇଥିଲେ, ତାଙ୍କର ଚିଫ୍ ଇଞ୍ଜିନିୟର ଡିଓଙ୍କୁ ଲେଖିକି ଦେଇଥିଲେ, କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଥିଲେ। ଆମେ ରିସେଣ୍ଟଲି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସେଇଟା ପଠେଇଛୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତାକୁ ଟେକଅପ୍ କରିବା ପାଇଁ। ତାଙ୍କର କେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଯଦି ପସିବୁଲ୍ ହେବ, ଟିଚର ଗୋଟେ ଦୁଇଟା ସବଜେକ୍ଟର ଡିପ୍ଲୟ କରିକି ତାଙ୍କର ପଢ଼ା ଯେମିତି ହ୍ୟାମ୍ପର ନ କରିବ ତାର ବ୍ୟବସ୍ଥା କରିବୁ ବୋଲି।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।